ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ଆମେ ବାହାରିଛୁଁ ଆଗ୍ରା। ଦେଖ, ସମସ୍ତେ ରେଡ଼ି ହେଇକି ବସିଛୁ। ରାଧେ ରାଧେ। ଏବେ ଆମେ ଅଛୁ ଆଗ୍ରା ଫୋର୍ଟରେ। ଆରୁ ଅଜୀବ ଅଜୀବ ଜିନିଷ ଇନ ଏଲାଉ ନିନ, ବୁଝିଲ? ମାନେ ଖାଇବାର ଜିନିଷ ତକ ସେ ଭିତରକେ ତମେ ନେଇ ନି ପାର। ସତେ ଯେନ୍ତା ଆମେ ବମ୍ ଫମ୍ କାଣା ରଖିଛୁ ଭଗବାନ କେ ଜାଣ। ଲେକିନ୍ ଭଲ୍ କରୁଛନ୍ ଯାହା ବି କରୁଛନ୍, କାରଣ ଖାଇବାର ଜିନିଷ ନେଲେ ଭିତର ବହୁତ ଅପରିଷ୍କାର ହେଇଯିବା। ଯିଏ ଯାହା ଚିପ୍ସ ଫିପ୍ସ ଖାଇକି ସବୁ ପକେଇଦେବେ, ତ ସେଥିଲାଗି କିଛି ଏଲାଉ ନି କରବାର୍। ମୁଇଁ ତ ଏଟା ଜୋକ୍ କଲି ବମ୍ ଫମ୍ ରଖିଛୁ ବୋଲି, ଲେକିନ୍ ଯାହା କରୁଛନ୍ ଭଲ୍ ବି କରୁଛନ୍। କେନ୍ଟା ଫୁଡ୍ କିଏ କିଏ ଧରିଛ କେଁ?
ଫୁଡ ବୋଇଲେ?
ଖାନା ପିନା ଧରିଥା ବନେ କରିଛେ ନା ଇନକ୍ଲୁଡ ନିନ ଯେ ଆମେ ବାଟେ ଖାଇ ଖୁଆ କରି ଖତମ କରିଦେଉଛୁ। ଧର ରେ, ଧର ଟିକେ ଟିକେ। ଏ ଦେଖାଇ ଦେଖ ଗେବି ଦେଇଛି। ବୃନ୍ଦାବନରୁ ଆମେ ଆସିଲୁ ଆଗ୍ରା। ଲଗଭଗ 70 କିଲୋମିଟର ଅଛି ବୃନ୍ଦାବନରୁ ଆଗ୍ରା। ଆଉ ଆମକୁ ଲାଗଲା ଲଗଭଗ 1.5 ଘଣ୍ଟା, ମାନେ 1 ଘଣ୍ଟା 20 ମିନିଟ୍ ପାସପାସ ଲାଗଲା। ଆଗ୍ରା ହଉଛେ ଉତ୍ତରପ୍ରଦେଶର ଗୋଟେ ସହର। ଆଉ ଆଗ୍ରାର ପୁରାନା ନାଁ ହଉଛେ ଅକବରାବାଦ, ଯେନ୍ଟାକି ମୋଗଲମାନଙ୍କର ଟାଇମ୍ରେ ଥିଲା, କିନ୍ତୁ ଏବେ ଆଗ୍ରା ନାଁରେ ପ୍ରସିଦ୍ଧ ଅଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ଆଗ୍ରା କିଲା ବିଷୟରେ କିଛି ବତାବାକେ ଯାଉଛେ। ଯଦି କିଛି ମୁଇଁ ଭୁଲ କର୍ମି କି ଭୁଲ କହିଦେମି ତ ମୋତେ ମାଫ କରିଦେବେ। ମୁଇଁ ଯେତ୍କି ଜାନିଛେଁ ଆଉ ଗାଇଡ଼ ଯେତ୍କି କହିଲେ, ଆମେ ଗାଇଡ଼ ନି କରି ବୋଲୁନ୍ ତ, କିନ୍ତୁ ହିଷ୍ଟ୍ରି ହିସାବେ ମୁଇଁ ଯେତ୍କି ଜାନିଛେଁ ସେଟା ମୁଇଁ ଆଜି କହେବାକେ ଯାଉଛେଁ। ଫେର୍ ଥରେ ମୁଇଁ କହୁଛେଁ, ଯଦି ମୁଇଁ କିଛି ବି ଭୁଲ କହିଦେମି କି କହିଦେଇଥିମି, ମୋତେ କମେଣ୍ଟରେ ଏଇଟା ଭୁଲ ବୋଲିକିରି କହିବେ ଆଉ ମୋତେ ମାଫ କରିଦେବେ। ଆମେ ପହଲା ଅମର ସିଂ ଗେଟ୍ରେ ଭିତରକେ ଢୁକଲୁ, ଯେନ୍ଟାକି ଆମର୍ ଇଣ୍ଡିଆନ୍ ମାନକର୍ ଟିକେଟ୍ ଥିସି 50 ଟଙ୍କା, ଆଉ ବାହାରୁ ଯେନ୍ମାନେ ବିଦେଶୀ ପର୍ଯ୍ୟଟକମାନେ ଯେନ୍ମାନେ ଆଉଛନ୍ ସେମାନଙ୍କର୍ ଲାଗି ଟିକେଟ୍ ହଉଛେ 650 ଟଙ୍କା। ସେନୁ ଆଇଲୁ। ଆଉ ଇଟା ଯେନ୍ ଯାଉଛୁ ଆମେ, ଇଟା ଇ ଦୁଇଟା ଦିୱାର ଯେନ୍ ଦେଖୁଛନ୍ ନା, ଇ ଦିୱାର ହଉଛେ ପୁରା ଖୋକଲା ଦିୱାର, ମାନେ ଭିତରେ କିଛି ନିନ। ଆଉ ତାର୍ ହେନ୍ତା ସିଷ୍ଟମ୍ କରାହେଇଛେ ଯେନ୍ତାକି ଯୁଦ୍ଧ ଟାଇମ୍ରେ ବହୁତ କିଛି ହେଲ୍ପ ହେଇଥିଲା ଏଥିରୁ, ଇ ଦିୱାରରୁ, ମାନେ କାନ୍ଥି ଯେନ୍ଟା ଦେଖୁଛନ୍ ବୋଲୁନ୍ ତ, ଯେନ୍ଟା ମୁଇଁ ଇଟା ଦେଖଉଛେଁ। ଆଉ ଇ ଯେନ୍ ଦଡ଼ଦଡ଼ିଆ ହେଇଛେ ନା, ଇଟା ଯେନ୍ ଆମେ ଚାଲୁଛୁଁ, ଇଟା ବି ସେ ମାନେ ତାମାନେ ସେନ୍ତା ସିଷ୍ଟମ୍ରେ ବନେଇଥିଲେ ଯେ ଘୋଡ଼ା କି ହାତୀ ଯେତେବେଲେ ଶତ୍ରୁ ଆକ୍ରମଣ କରବା ତ ଘୋଡ଼ା କି ହାତୀ ଯେତେବେଲେ ଆଇବେ ଫିସଲି ନି ଯିବେ, ସେଟା ଭାବିକିରି ହେନ୍ତା ଦଡ଼ଦଡ଼ିଆ ବନେଇଛନ୍। ଆଉ ଇଟା ଯେନ୍ ଏଲିଫେଣ୍ଟ ଗେଟ୍ ଦେଖୁଛନ୍, ଇଟା ହଉଛେ ଏକ୍ଜିଟ୍ ଗେଟ୍, ଏକ୍ଜିଟ୍ ଗେଟ୍ର ଏଲିଫେଣ୍ଟ ଗେଟ୍, ଆଉ ଯେନ୍ଟାକି କିଲାରୁ ଆମେ ବାହାରକେ ବାହାରମା। ଉତ୍ତରପ୍ରଦେଶର ଆଗ୍ରା ସହରରେ ସ୍ଥିତ ଆଗ୍ରା କିଲା ମୋଗଲମାନଙ୍କର ଦ୍ୱାରା ବନାଯାଇଥିବା ସବୁନୁ ଭବ୍ୟ ଇମାରତ ମାନଙ୍କର ଭିତରୁ ଗୋଟେ ଆଏ। କହେସନ୍ କି ଇ କିଲା ପହଲା ବାଦଲଗଡ଼ ନାଁରେ ପ୍ରସିଦ୍ଧ ଥିଲା। ଖାଲି ଇଟାରେ ବନାଯାଇଥିବାର ଗୋଟେ କିଲା ଥିଲା, ଯେନ୍ଥିରେ ମୋଗଲମାନଙ୍କର ଆଗରୁ ମୋହମ୍ମଦ ଗଜନବୀ, ସିକନ୍ଦର ଲୋଧି, ଇବ୍ରାହିମ ଲୋଧି ଆଉ ହେମୁ କାବିର ରାଜ କରୁଥିଲେ। ଲେକିନ୍ ସେ ଟାଇମ୍ରେ ନା ଇ କିଲା ଖଣ୍ଡହରର ରୂପରେ ବଦଲି ଯାଇଥିଲା। 1558 ଶତାବ୍ଦୀରେ ମୋଗଲ ବାଦଶାହ ଆକବର ଯେତେବେଲେ ଇ ଜାଗାକେ ଆସିଲେ ତ ସେ ଇ ଜାଗାର ମହତ୍ତ୍ୱ ଦେଖିକରି ସେ ତାଙ୍କର କିଲା ଆଉ ରାଜଧାନୀ ବନାବାର ଡିସିଜନ୍ ନେଇଥିଲେ। ଏଇ ଆଗ୍ରା କିଲାର କାମ ଆରମ୍ଭ କରିଥିଲେ 1565 ଶତାବ୍ଦୀରେ, ଆଉ କାମ ସରବାର୍ ଲାଗି ଲଗଭଗ 8 ବରଷ ଲାଗିଥିଲା। ମାନେ 1573 ଶତାବ୍ଦୀରେ ବୋଲୁନ୍ ତ ଆଗ୍ରା କିଲାର କାମ ପୁରା କମ୍ପ୍ଲିଟ୍ କରିଥିଲେ। 1565ରେ କାମ ଆରମ୍ଭ ହେଲା ଆଉ କାମ ସରିଲା 1573ରେ। ପରେ ତାଙ୍କର ଉତ୍ତରାଧିକାର ମାନେ ମୋଗଲ ବାଦଶାହ ମାନେ ଜାହାଙ୍ଗୀର, ଶାହଜାହାନ ଆଉ ଔରଙ୍ଗଜେବ ଇ କିଲାର ବିସ୍ତାର ଆଉ ନବୀନୀକରଣ କାମ 95 ବରଷ ତକ୍ କରିଥିଲେ। ମାନେ 1660 ଶତାବ୍ଦୀରେ ଇ ରୂପ ଦେଇଥିଲେ, ଯେନ୍ଟାକି ଆଜି ଆମେ ଦେଖୁଛୁ ପୁରା ନୂଆ, ମାନେ ଯେନ୍ଟା ପୁରା ଭବ୍ୟ ଇମାରତ, ବୁଝିଲ କିନି। କହେସନ୍ କି ଇ କିଲାକେ ସେ ଟାଇମ୍ରେ 4000 କାରିଗରଙ୍କର ମଦତରେ 35 ଲାଖ ଟଙ୍କା ଖର୍ଚ୍ଚା କରିକିରି ବନେଇକିରି କମ୍ପ୍ଲିଟ୍ କରିଥିଲେ। ମାନେ ସେ ଟାଇମ୍ର 35 ଲାଖ ଟଙ୍କା, ମାନେ ଭାବୁନ୍ ତ କେତେ ବଡ଼ ରକମ। ଆଉ କିଲାଟା ପୁରା ତାର କ୍ଷେତ୍ର ହଉଛେ 2.5 କିଲୋମିଟର। ମାନେ ପୁରା କିଲା ଆମେ ଯେତେବେଲେ ଦେଖ୍ମା, ପୁରା 2.5 କିଲୋମିଟରରେ ପୁରା କିଲାଟା ଅଛେ। ମାନେ ବହୁତ ବଡ଼ କିଲା। ଆମେ ତ ଖାଲି ଏଇଟା କହେସନ୍ କି 25% ଆମେ ଏଇଟା ଦେଖୁଛୁ, ଆଉ ବାକି ଯେନ୍ଟାକି ପୁରା ବନ୍ଦ କରିଦେଇଛନ୍ ଏବେ, ଆଉ ସିଆଡ଼େ ପର୍ଯ୍ୟଟକମାନଙ୍କୁ ଆଉ ନି ଛାଡ଼ବାର୍ ନ। ଫିର୍ ଭି ତ ଏଇଟା ଯେନ୍ ଆଡ଼େ ଦେଖ୍ବ ନା, ଆଖି ନି ପାଏ ପୁରା। ଏତ୍କି ବଡ଼୍ କିଲା ଯେ ମାନେ ଚିନ୍ତା କଲେ ନା ଆଶ୍ଚର୍ଯ୍ୟ ଲାଗ୍ସି ପୁରା। ଏତ୍କି ବଡ଼୍ କିଲା ସେ ଟାଇମ୍ର କାରିଗରମାନେ ଏତେ ଖୁବସୁରତି ସେ ଏତେ ସୂକ୍ଷ୍ମ କାରୁକାର୍ଯ୍ୟରେ ବନେଇଛନ୍, ଯେନ୍ତା ଲାଗ୍ସି କି ସେଟା କାରିଗରମାନେ ନି ହେଇଥିବେ ଆଉ ନିଜେ ବିଶ୍ୱକର୍ମା ଆସିକିରି ବନେଇଛନ୍ ବାଗିର୍ ଲାଗ୍ସି ସତେ। 2.5 କିଲୋମିଟର ଏରିଆରେ ଯେନ୍ ଇ କିଲାଟା ବନିଛେ, 75% ଏରିଆ ଇଣ୍ଡିଆନ୍ ଆର୍ମି ଅଣ୍ଡରରେ ଅଛେ। ଆଉ ଯେନ୍ଟାକି ମୋଗଲ ସମୟରେ ମୋଗଲ ଆର୍ମିର ଅଣ୍ଡରରେ ଆଉ ଇଂରେଜମାନଙ୍କର ଟାଇମ୍ରେ ବ୍ରିଟିଶ ଆର୍ମିର ଅଣ୍ଡରରେ ଥିଲା। ଧଲା ଶଙ୍ଖମଲମଲ ପଥର ଆଉ ଲାଲ ବଲୁଆ ପଥରରେ ବନେଇଥିବାର ଇ କିଲାକେ ମୋଗଲ ଆଉ ହିନ୍ଦୁମାନଙ୍କର ଶୈଳୀରେ ବନେଇଥିଲେ। ଶାହଜାହାନ ଆଉ ମମତାଜଙ୍କର ଲାଗି ଇନ ବନେଇଥିବାର ଇ ଖାସ୍ ମହଲରେ ଏତେ ସୁନ୍ଦର ଡିଜାଇନ୍ ବନେଇଛନ୍ ଯେ ଆପଣମାନେ ଦେଖତେ ରହିଯିବେ। ପୁରୁଣା କାଳରେ ଇନ ସୁନା ଆଉ ଦାମୀ ଦାମୀ ପଥର, ମାନେ ହୀରା ମୋତି ଯେନ୍ଟା ସବୁ ଲାଗିଥିଲା। ଜବ୍ ଇନ ମଶାଲ ଜଲଉଥିଲେ ତ ଇ ପୁରା ମହଲ ରଙ୍ଗ ବିରଙ୍ଗୀ ଲାଇଟ୍ରେ ପୁରା ଝଲସି ଯାଉଥିଲା। ଆଉ ଇ ନଜାରା ନା ଦେଖବାର୍ ଲାୟକ ଥିଲା ବୋଲିକରି କହେସନ୍। କିଲାର ସୁରକ୍ଷା ଲାଗି ନା 70 ଫୁଟ ଉଚ୍ଚାର ଦିବାର ବନେଇଥିଲେ ଆଉ ସୁରକ୍ଷା ଖାଲ ମାନେ ସବୁ ବନେଇଥିଲେ, ଯେନ୍ଥିରେ କି କୁମ୍ଭୀର ଆଉ ଘଡ଼ିଆଲ ଛାଡ଼ିଥିଲେ। ପାନି ପୁରା ଭରି ଦଉଥିଲେ ସେ ଖାଲରେ, ଆଉ ବଡ଼ ବଡ଼ କୁମ୍ଭୀର ଘଡ଼ିଆଲ ମାନେ ସେନ ଛାଡ଼ି ଦଉଥିଲେ। ଆଉ ଗୋଟେ ସାଇଡ଼୍ରେ ପୁରା ଜଙ୍ଗଲ ବାଗିର ଥିଲା, ଆଉ ସେନ ନା ବାଘ ସିଂହ ସବୁ ଛାଡ଼ି ଦଉଥିଲେ। ମାନେ ଏତେ କଡ଼ା ସୁରକ୍ଷା ଭିତରେ ବି ଯଦି ଶତ୍ରୁ ପାର ବି କରିଗଲା ନା, ତ ବାଦଶାହର ସେନା ପଥରର ଗୋଲା ପକେଇ କରି ସେମାନଙ୍କୁ ମାରି ଦଉଥିଲେ। ମାନେ ଶତ୍ରୁ ଯେତେବେଲେ କିଲା ଭିତରକେ ଏତ୍କି କଡ଼ା ସୁରକ୍ଷା ଭିତରେ ବି ପଲେଇ ଯାଉଥିଲା ନା, ତ ତାଙ୍କର ସୈନ୍ୟମାନେ କାଣା କରୁଥିଲେ ନା, ତାଙ୍କର ସେନାମାନେ ବଡ଼ ବଡ଼ ପଥରର ଗୋଲା ସବୁ ଫିକୁଥିଲେ, ଆଉ ସେ କାନ୍ଥିର ନା ଗୁଟେ ସାଇଡ଼୍ରୁ ଗରମ ତେଲ ଆଉ ଗୁଟେ ସାଇଡ଼୍ରୁ ଗରମ ପାନି ଛାଡ଼ି ଦଉଥିଲେ, ଯେନ୍ଥିରେ କି ଶତ୍ରୁ ପଲେଇ ନି ପାରୁଥାଇ ଆଉ ପଥରର ଗୋଲା ପଡ଼ିକିରି ସେ ମରିଯାଉଥିଲେ ସେ ଶତ୍ରୁମାନେ। ଆମେ ଯେତେବେଲେ ଏଣ୍ଟ୍ରି କଲୁ, ମୁଇଁ ଆପଣମାନଙ୍କୁ କହିଲି ନା ଏଇଟା ଯେନ୍ ଖୋକଲା ଦିବାର ଦୁଇଟା ଅଛେ ବୋଲିକିରି, ସେଇ ଦିବାରରୁ ସେମାନେ ନା ଗୋଟେ ସାଇଡ଼୍ରୁ ଗରମ ପାନି ଆଉ ଗୋଟେ ସାଇଡ଼୍ରୁ ଗରମ ତେଲ ପକଉଥିଲେ ସେ ଶତ୍ରୁମାନଙ୍କର ଉପରେ ବଲୁନ୍ ତ। ଆଉ ସେ ଟାଇମ୍ରେ ନା, ମାନେ ସେ ଜମାନାରେ ଇନ ମାନେ ଇ ମହଲରେ ନା କ୍ରସ୍ ଭେଣ୍ଟିଲେସନ୍ କରିଥିଲେ। ଏବେ ସିନା ମାନେ ଫ୍ରିଜ୍ କହୁଛେ, ଏବେ ସିନା କୁଲର୍ କି ଏସି ହେଲାନ, ସେ ଟାଇମ୍ରେ ନି ଥାଇ ନା, କୁଲର୍ ଏସି କିଛି ନି ଥାଇ। ତ ସେମାନେ କ୍ରସ୍ ଭେଣ୍ଟିଲେସନ୍ କରିଥିଲେ ଆଉ ମହଲକେ ଥଣ୍ଡା ରଖବାର୍ ଲାଗି ଏନ୍ତା ଆୟୋଜନ କରିଥିଲେ। ମାନେ ଯେ ସେଟା ଜାଣିଲା ପରେ ନା ଆମେ ଆଶ୍ଚର୍ଯ୍ୟ ହେଇଗଲୁ ପୁରା, ମାନେ ପୁରା କାବା ଲାଗଲା। ମାନେ କେନ୍ତା କରିଥିଲେ ଜାଣିଛନ୍ ନା? ଇନ ଗୋଟେ ମହଲକେ ଗଲୁ ଯେନ୍ ଭିତରକେ, ଯେନ କି ବେଗମ ରହୁଥିଲେ ବୋଲୁନ୍ ତ, ମାନେ ସେ କାନ୍ଥିଟା ନା ପୁରା ଖୋକଲା ଥିଲା, ଆଉ ସେ କାନ୍ଥି ଭିତରେ ନା ପାନି ଭରି ଦଉଥିଲେ। ପାନି ମାନେ କେନ୍ତା କରି ବନେଇଛନ୍ କାଣା ଭଗବାନକେ ଜନା। ସେଟା ପାନି ଭରି ଦଉଥିଲେ ତ ଖରା ଦିନେ ଥଣ୍ଡା ଲାଗୁଥିଲା ସେ ପାନି, ଆଉ ଶୀତ ଦିନେ ନା ଗରମ ଲାଗୁଥିଲା ସେଟା। ତ ସେ ରୁମ୍ଟା ବି, ସେ ମହଲ ବି ଖରା ଦିନେ ଥଣ୍ଡା ହେଇଯାଉଥିଲା ଆଉ ଶୀତ ଦିନେ ଗରମ ରହୁଥିଲା ସେ ମହଲ। ସତ୍ କଥା ଏଇଟା ଯେତେବେଲେ ମୁଇଁ ଜାଣିଲି ନା, ମାନେ ମୋର୍ ଦିହି ପୁରା ଶୀତେଇ ଗଲା ଯେ ଭଗବାନ, ଏତେ କୁଶଲ କାରିଗର ମାନେ ବି ସେ ଟାଇମ୍ରେ ଥିଲେ ବୋଲିକିରି।
ଖାଲି ଇଟା ନାଇଁ ସେ, ଇନ ଯେନ୍ ଡ୍ରେନ୍ର ଟେକ୍ନୋଲୋଜି ନା ଏତେ ଏଡ଼ଭାନ୍ସ ଯେ ଆମେ ପୁରା ଭାବବାର୍ ଲାଗି ମଜବୁର ହେଇଗଲୁ। ଆମେ କାଣା, ଆପଣମାନେ ବି ଭାବବାର୍ ଲାଗି ପୁରା ମଜବୁର ହେଇଯିବେ କି ସେ ଜମାନାର ଲୋକମାନେ କେତେ କୁଶଲ କାରିଗର ଥିଲେ ଯେ ମାନେ ଇ କିଲାର ନା ଗୁଟେ ଗୁଟେ ଇମାରତ ଆଜି ବି ମୋଗଲ ରାଜଶାହୀକେ ବହୁତ ବଢ଼ିଆ ସେ ଦେଖେଇଛେ। ଫେର୍ ଚାହେ ସେଟା ଦିୱାନେ ଆମ୍ ହଉ କି ଦିୱାନେ ଖାସ୍ ହଉ କି ଶାହଜାହାନଙ୍କର ଝିଅମାନଙ୍କର ସୁନ୍ଦର ସୁନ୍ଦର ମହଲ ହଉ କି ସେ ଜମାନାରେ ଇ ମଇଦାନରେ ଶୋଭା ବଢ଼ାଉଥିବାର ମୀନା ବଜାର, ଇନ ଏକ ସେ ଏକ ସୁନ୍ଦର ମହଲ ଆଉ ସେନ କରିଥିବା ସୁନ୍ଦର କଳାକାରୀ ଦେଖବାକେ ମିଲବା, ଯେନ୍ଟାକି ପୁରା ତାର୍ ନିଜର ଅସଲି ରୂପରେ ଆଉ ଦେଖିନି ହେବାନ, କାରଣ ଏ ଭିତରୁ ଇଂରେଜମାନେ ନଷ୍ଟ କରିଦେଇଛନ୍ ଆଉ ବାକି ଆମର୍ ଲୋକାଲ୍ ପର୍ଯ୍ୟଟକମାନେ ବି ନଷ୍ଟ କରିଦେଲେନ। ଯେନ୍ ଜାଗାରେ କି ଆମ୍ ଜନତାମାନଙ୍କର ଗୁହାରି ଶୁଣୁଥିଲେ ଶାହଜାହାନ, ସେ ଜାଗାକେ ଦିୱାନେ ଆମ୍ ବୋଲିକିରି କହେସନ୍। ଆଉ ଯେନ୍ ଜାଗାରେ ଖାସ୍ ଲୋକମାନେ, ମାନେ ତାଙ୍କର ଅତିଥିମାନେ ଆସିଥିଲେ, ଖାସ୍ ଲୋକମାନେ ଆସିଥିଲେ, ସେ ଜାଗାକେ ଦିୱାନେ ଖାସ୍ ବୋଲିକିରି କହେସନ୍। ସେ ଜାଗାମାନଙ୍କର ବି ମାନେ ତାର କଳାକୃତି ନା ଦେଖିକରି ପୁରା ଆଶ୍ଚର୍ଯ୍ୟ ହେଇଗଲୁ ଆମେ। ଆଉ ଶାହଜାହାନଙ୍କର ତାଙ୍କର ଝିଅମାନଙ୍କର ମହଲ ନା ପୁରା ପାଲକି ଆକାରରେ ବନା ହେଇଛେ, ଯେନ୍ଟାକି ମୁଇଁ ତାର ପୂର୍ବରୁ ଦେଖେଇ ଦେଇଛେ ଆପଣମାନଙ୍କୁ ଆଉ ସ୍କ୍ରିନ୍ରେ ବି ଲେଖି ଦେଇଛେ ମୁଇଁ, କାରଣ କହିଲା ବେଲେ ଆଗ ପଛ ହେଇଯିବା ସେଟା ଭାବିକିରି ମୁଇଁ ଲେଖି ଦେଇଛେ ବି। ଏତେ କଥା ତ କହିଦେଲିନ, କିନ୍ତୁ ମେନ୍ କଥା ମୁଇଁ କହିବାକେ ଭୁଲି ଯାଇଛେ ଫ୍ରେଣ୍ଡସ୍। ମେନ୍ କଥା ଇଟା ହେଲା ଯେ ଆପଣମାନେ ତ ଜାନିଥିବେ, ଯେନ୍ଟାକି ଆମର କହେସନ୍ ତାଜମହଲ, ତାଜମହଲରୁ ଆଗ୍ରା କିଲା ହଉଛେ 2.5 କିଲୋମିଟର। ତ ଆଗ୍ରା କିଲା ଆଉ ତାଜମହଲରୁ ପୁରା ଡାଇରେକ୍ଟ ରାସ୍ତା ବି ଅଛେ, ଯେନ୍ଟାକି ଏବେ ଆମ୍ ଜନତାମାନଙ୍କୁ ସେନୁ ସେ ଆଡ଼ୁ ଯିବାର ଅନୁମତି ନି ଦେବାନ। ଆଉ ଦିନେ ଦୁଇ ଦିନ ଭିତରେ ମୁଇଁ ତାଜମହଲର ବି ଭିଡ଼ିଓ ଅପଲୋଡ଼ କରି ପକାମି, ଆପଣମାନେ ଦେଖିବେ ସେଟା ଯେ ତାଜମହଲ ବି କେତେ ସୁନ୍ଦର ଅଛେ ଯେ। ଇ ଆଗ୍ରା କିଲାରେ ତ ବହୁତ କିଛି ଘଟିଛେ। ସେ ଭିତରୁ ଗୋଟେ ଘଟଣା ହେଲା, ଇ ଆଗ୍ରା କିଲାରେ ଔରଙ୍ଗଜେବ ନା ମରାଠା ଯୋଦ୍ଧା ଛତ୍ରପତି ଶିବାଜୀ ମହାରାଜକେ ଛଲରେ ଡାକିକରି 3 ମାସ ତକ୍ ବନ୍ଦୀ ବନେଇକରି ରଖିଦେଇଥିଲେ। ଆଉ ଇ କିଲାର ସବୁନୁ ଆଶ୍ଚର୍ଯ୍ୟଜନକ କଥା ହେଲା କି ଔରଙ୍ଗଜେବ ତାଙ୍କର ବାପା ଶାହଜାହାନକେ ଇ କିଲାରେ 8 ବରଷ ତକ୍ ନଜରବନ୍ଦୀ କରି ରଖିଦେଇଥିଲେ, ଯେନ୍ଟାକି ସେନ ହିଁ ତାଙ୍କର ମୃତ୍ୟୁ ବି ହେଇଥିଲା, ମାନେ ସେଇ ଜାଗାରେ ହିଁ ସେ ମରିଯାଇଥିଲେ। ବାପରେ, ଶୁଣିଲା ପରେ କେନ୍ତା ଲାଗୁଛେ ନାଇଁ? କିନ୍ତୁ କାଁ କରି ବନ୍ଦୀ ବନେଇଥିଲେ ଯେ, ଆସୁନ୍ ମୁଇଁ କହିମି ଆପଣମାନଙ୍କୁ। 1658ରୁ 1666 ତକ୍ ନଜରବନ୍ଦୀ କରିକି ରଖିଥିଲେ, କାରଣ କି ଶାହଜାହାନ ଗୋଟେ କଳା ତାଜମହଲ ବନାବାର୍କେ ଚାହୁଁଥିଲେ। ସେ ତ ଜାଣିଛ ଯେ ଯେନ୍ ତାଜମହଲ ଯେନ୍ଟା ଧଳାଟା ସେଟା ବନେଇଛନ୍, ସେ ଆଉ ଗୋଟେ ବି ଚାହୁଁଥିଲେ ଯେ ଗୋଟେ କଳା ତାଜମହଲ ବନାମି ବୋଲିକିରି, କିନ୍ତୁ ସେଟା ମୁମକିନ୍ ନି ହେଇପାରଲା। କାଏଁ କରିନା ଶାହଜାହାନ କାଫି ସାରା ଇମାରତ ବନେଇ ସାରିଥିଲେ ଆଉ ସେଥିରେ ତାଙ୍କର୍ ଖଜାନା ସରି ବସୁଥିଲା ନା, ମାନେ ତାଙ୍କର୍ ଯେନ୍ ରାଜ ଖଜାନା କହେସନ୍ ନା, ଯେନ୍ ଧନ୍, ସେଟା ସରି ବସୁଥିଲା ନ। ଆଉ ଯଦି ସେଥିରେ ସେ ଫେର୍ କଲା ତାଜମହଲଟେ ବନେଇଥିତେ ତ ଆଉ ସମ୍ପତ୍ତି ସରିଯାଇଥିତା, ଯେନ୍ଥିରେ କି ତାଙ୍କର୍ ରାଜ୍ୟରେ ବହୁତ ଅସୁବିଧା ହେଇଥିତା। ହେନ୍ତେ ହିଁ ତ ଆଗରୁ ଏନ୍ତା ଅସୁବିଧା ମାନେ ହଉଥିଲା ନ। ତ ସେଥିର୍ଲାଗି ଔରଙ୍ଗଜେବ ତାଙ୍କୁ ବୁଝାବାର୍ ଲାଗି ବହୁତ ଚେଷ୍ଟା କଲେ, କିନ୍ତୁ ସେ ବିଲକୁଲ ନି ବୁଝଲେ କି ନି ଶୁଣଲେ। ତ ଲାଷ୍ଟକେ କାଣା ହେଲା ନା, ଔରଙ୍ଗଜେବ ତାଙ୍କର୍ ଶାସନ ଚାଲିଥିଲା ନା, ସେ ଟାଇମ୍ରେ ଔରଙ୍ଗଜେବର ହାତେ ସବୁ ଥିଲା, ସେ ରାଜୁତି କରୁଥିଲେ, ତାଙ୍କର୍ ରାଜ ଚାଲିଥିଲା। ତ ଯେତେବେଲେ ନି ଶୁଣଲେ, ସେ ବାଧ୍ୟ ହେଇକରି ତାଙ୍କର୍ ବାପାକେ ନଜରବନ୍ଦୀ କରିକି ରଖିଦେଇଥିଲେ। ଆଉ ବହୁତ ବଡ଼ ଜାଗାରେ ନଜରବନ୍ଦୀକି ରଖିଥିଲେ ବୋଲୁନ୍ ତ। ଆଉ ଆଗରୁ ତ ଯାଇ ହଉଥିଲା ସେ ଜାଗାକେ, ଏବେ ଆଉ ଯାଇନି ହେବାର୍ନ, କାରଣ ଚାରିଆଡ଼େ ଷ୍ଟିଲ୍ ବାର୍ ଲଗେଇ ଦେଇଛନ୍, ଏନ୍ତା ନଷ୍ଟ କରିଦଉଥିଲେ ନା, ସେଥିର୍ଲାଗି। ତ ଶାହଜାହାନ କହିଲେ କିନି ଔରଙ୍ଗଜେବକେ, ତୁଇ ମୋତେ ଯେନ୍ ଜାଗାରେ ବି ରଖବୁ ରଖ, କିନ୍ତୁ ମୋତେ ଏନ୍ତା ଜାଗାରେ ରଖ ଯେନ୍ନୁ କି ପୁରା ତାଜମହଲ ମୁଇଁ ଦେଖିପାରୁଥିମି। ତ ଔରଙ୍ଗଜେବକୁ ଯେନ୍ ଜାଗାରେ ରଖିଥିଲେ, ଇଟା ହଉଛେ ସେ ଜାଗା। ଇ ଜାଗାରୁ ନା ତାଜମହଲ ପୁରା ଦିଶସି, କିନ୍ତୁ ଆଉ ତ ଏଇଟା ନି ଛାଡ଼ବାର୍ ନ ଭିତରକେ।
ଇନୁ ପୁରା ଦେଖିବେ ବୋଲେ ନା ତାଜମହଲ ପୁରା ଦିଶି, ଏ ସାଇଡ଼୍ ସାଇଡ଼୍ରେ ବି ଯେନ୍ ଥିଲା ସେନୁ ବି ଦିଶି। ଆଉ ଏଇଟା ପୁରା ଫଗ୍ ଜମି ଯାଇଛେ, ତ ଆମେ ଦେଖିନି ପାରିଲୁନ। ଆଉ ଏଇଟା ହଉଛେ ସେ ଜାଗା। ଦେଖୁନ୍, କେଡ଼େ ବଡ଼ ଜାଗା, ଯେନ କି ଔରଙ୍ଗଜେବ ତାଙ୍କର ବାପା ଶାହଜାହାନକେ ବନ୍ଦୀ ବନେଇକି ରଖିଥିଲେ, ମାନେ ନଜର ବନ୍ଦୀ କରିକି ବୋଲୁନ୍ ତ। ନଜରବନ୍ଦୀ ମାନେ ନା ତାକର୍ ହାତେ ହାତକଡ଼ି ଥିଲା, ନା ତାଙ୍କର୍ ଗୁଡ଼େ ବେଡ଼ିଆ ଥିଲା, ଆଉ ସବୁଆଡ଼େ ବୁଲବାର୍ ଅନୁମତି ବି ତାଙ୍କୁ ଦେଇଥିଲେ। ଯାହା ବି ହଉ, ମୁଇଁ ତ ଭାବୁଥିଲି ବହୁତ ବଡ଼ ମାନେ ଗଲତ କାମଟେ କରିଥିଲେ ଯେ ତାଙ୍କର୍ ବାପାକେ ବନ୍ଦୀ ବନେଇଥିଲେ ବୋଲିକିରି, କିନ୍ତୁ ସେ ଭଲ୍ କାମ କରିଥିଲେ ତାଙ୍କର୍ ରାଜ୍ୟକେ ବଞ୍ଚାବାର୍ ଲାଗି, ତାଙ୍କର୍ ରାଜ୍ୟରେ ମାନେ ଅନାହାରରୁ ବଞ୍ଚାବାର୍ ଲାଗି ସେ ଇ ଡିସିଜନ୍ ନେଲେ ଆଉ ବହୁତ ଭଲସେ ରଖିଥିଲେ ବି ତାଙ୍କର୍ ବାପାକେ। ଆଉ ଟିକେ ଆଗରୁ ମୁଇଁ ଆପଣମାନଙ୍କୁ ଦେଖେଇଛେ ଜାହାଙ୍ଗୀରର ବାଥ୍ ଟବ୍, ଯେନ୍ଟାକି ତାକର୍ ପହଲା ଜନ୍ମଦିନରେ ତାଙ୍କର୍ ମାମୁଁ ଗିଫ୍ଟ ଦେଇଥିଲେ, ଯେନ୍ଟାକି ଗୁଟେ ପଥରରେ ହିଁ ବନା ହେଇଛେ, କେନ୍ସିନ ବି ଜଏଣ୍ଟ ନିନ ସେ ପଥରଟା। ବହୁତ ବଡ଼ ବାଥ୍ ଟବ୍ଟେ, ମାନେ ଭିଡ଼ିଓରେ ତ ହେନ୍ତା ଜଣା ନି ପଡ଼ବା। ଆଉ ଆଗାଡ଼ୁ ତିନିଟା ସିଢ଼ି ଲାଗିଛେ ଆଉ ପଛାଡ଼ୁ ମାନେ ଭିତରକେ ତିନିଟା ସିଢ଼ି ଲାଗିଛେ। ଯେତେବେଲେ ସେ ଛୋଟଟେ ଥିଲେ, ତାଙ୍କର ଦାସୀମାନେ ତାଙ୍କୁ ଗୁଧଉଥିଲେ ସେଥିରେ, ଆଉ ବଡ଼ ହେଲା ପରେ ସେ ନିଜେ ନିଜେ ଗାଧଲେ, ଯେନ୍ଟାକି ପହଲା ତାଙ୍କର ଜାହାଙ୍ଗୀର ମହଲରେ ଥିଲା ସେ ବାଥଟବ୍। ଆଉ ଏବେ କିନ୍ତୁ ସବୁ ଜନତା ଦେଖିପାରିବେ ବୋଲି ବାହାରକେ ବାହାର କରିଦେଇଛନ୍। ଆଉ ଇଟା ହଉଛେ ଜାହାଙ୍ଗୀରଙ୍କର ସିଂହାସନ, ଆଉ ସିଂହାସନଟା ବେଲଜିୟମ ପଥରରେ ବନା ହେଇଛେ। ଆଉ ଆମେ ଯେନ୍ ଇ ସାମ୍ନାରେ ଦେଖୁଛୁ ନା ଇ ମଇଦାନ, ଇଟା ହଉଛେ ମୀନା ବଜାର। ଇନ ସେ ଟାଇମ୍ରେ ମାସେକେ ଥରେ ବଜାର ବସୁଥିଲା, ଯେନ୍ଟାକି ବାହାରୁ ସବୁ ସୌଦାଗର ମାନେ ଆସୁଥିଲେ ଆଉ ବହୁତ ଦାମୀ ଦାମୀ ଜିନିଷ୍ ମାନେ ଇନ ବିକୁଥିଲେ। କିନ୍ତୁ ସେମାନେ ଆମେ ଯେନ୍ ଗେଟ୍ରୁ ଆଇଲୁ ନା, ସିଆଡ଼ୁ ନି ଆସୁଥାଇ, ଇମାନଙ୍କ ଲାଗି ଗୋଟେ ଦୁସରା ରାସ୍ତା ଥିଲା, ଯେନ୍ଟାକି ଖାସ୍ ଲୋକମାନେ ଆସୁଥିଲେ, ସେ ରାସ୍ତାରୁ ଆସୁଥିଲେ ସୌଦାଗର ମାନେ। ଆଉ ଦେଖୁନ୍ ତ, ମାନେ କାଣା କହେମି ମୁଇଁ ଯେ ନିଜେ ବି କିଛି ଜାନି ନି ପାରବାର୍। ଆଉ ଇନ ଯେନ୍ କବାଟ ମାନେ ଆମେ ଦେଖୁଛୁ ନା, ଏ କବାଟ ମାନେ ଇଟା ସେ ଟାଇମ୍ର କବାଟ ନି ସେ ବୋଲୁନ୍ ତ, ସେଟା ସେ ଟାଇମ୍ର କବାଟ ମାନେ ସବୁ ନଷ୍ଟ ହେଇଗଲାନ। ଆଉ ଇଟା ଏବେ ଏବେ ଗଭର୍ଣ୍ଣମେଣ୍ଟ ଫେର୍ ବନେଇଛେ, ଇଟା ନୂଆ କବାଟ ମାନେ ଆଉ ଲଗେଇଛେ। ଆଉ ଇଟା ଦେଖୁନ୍, ଇଟା ଯେନ୍ଟାକି କେତେ ସୁନ୍ଦର ହିସାବେ ତଲେ ବିଛା ହେଇଛେ ଗୁଟେ ଗୁଟେ ଇଟା। ନା ସେଥିରେ ସିମେଣ୍ଟ ଲାଗିଛେ ନା କାଣା ଲାଗିଛେ, କିଛି ବି ନି ଲାଗି, ଫିର୍ ବି କେତେ ଷ୍ଟ୍ରଙ୍ଗ ସେ ଇଟା ମାନେ। ଆଉ ଏବେ ତ ଆମେ ସିମେଣ୍ଟ ଦେଇକରି ବି ଏତେ ଷ୍ଟ୍ରଙ୍ଗ ନି ହେବାର୍ନ। ଆଉ ଇନ ଗୁଟେ ଅଛେ ନା, ଆମର୍ କାଣା କହେସନ୍ କି ସମାଧି, ଗୋଟେ ଇଂରେଜ ଲୋକର ସମାଧି ଅଛେ। ମୁଇଁ ସେଟା ଆପଣମାନଙ୍କୁ ଦେଖାମି, ଆଉ କାଁ କରି ତାଙ୍କର୍ ସମାଧି ଇନ ଦିଆହେଲା ଯେ ସେଟା ବି ମୁଇଁ ଆପଣମାନଙ୍କୁ କହେମି। ଏଇଟା ହଉଛେ ଜନ୍ ରସେଲ କଭଲିନ୍, ତାଙ୍କର୍ କବର। ଆଉ ଦେଖୁନ୍, ଇନ କବରକେ ଛୁଇଁଲେ କିଛି ବି ବାରଣ ନିନ, ନହେଲେ ଆମେ କବରକେ ଛୁଇଁଲେ କେତେ ବାରଣ କରସୁଁ କି ନି, ଗାଧସୁଁ, କାଣା କରସୁଁ, କିନ୍ତୁ ଇନ ସମସ୍ତେ କବର ପାଖେ ବି ଫଟୋ ଭିଡ଼ିଓ ହଉଥିଲେ। ଜନ୍ ରସେଲ କଭଲିନ୍ ଜଣେ ରାଇଟର ଥିଲେ ଆଉ ତାଙ୍କର ଡେଡିକେଟେଡ଼ରେ ହିଁ ଇ ସମାଧି ଦିଆହେଇଛେ। ଆମେ ଇଟା ଆସିଛୁଁ ଫ୍ରେଣ୍ଡସ୍, ପୁରା ଫ୍ୟାମିଲି, ମୋର୍ ଦାଦା, ବୋହୂ, ନାନୀ, ମୁଇଁ, ମୋର୍ ଦୁହି ଛୁଆ, ସମସ୍ତେ ଇଟା ଆସିଛୁଁ। ଆଉ ବହୁତ ଭଲ୍ ଲାଗ୍ଲା ଫ୍ୟାମିଲି ସାଙ୍ଗେ ଆସିକରି ବି। ଫ୍ରେଣ୍ଡସ୍ ମାନଙ୍କର୍ ସାଙ୍ଗେ ଆସିଲେ ବି ବହୁତ ଭଲ୍ ଲାଗ୍ସି, ଫ୍ୟାମିଲି ସାଙ୍ଗେ ବି ଆସିଲେ ଭଲ୍ ଲାଗ୍ସି। ତ ମୁଇଁ ସେଥିର୍ଲାଗି ଆପଣମାନଙ୍କୁ କହୁଛେ, ଆପଣମାନେ ଥରେ ଆସୁନ୍ ଆଗ୍ରା ଫୋର୍ଟ ଆଉ ବୁଲିକିରି ଯାଉନ୍। ଆଉ କିଏ କିଏ ମାନେ ଯଦି ଯାଇଛନ୍ ଆଗ୍ରା ଫୋର୍ଟ, ମୋତେ କମେଣ୍ଟରେ ବତାବେ ଫ୍ରେଣ୍ଡସ୍। ଆଉ ଭିଡ଼ିଓଟା ନା ମୁଇଁ ଭଲସେ ବନେଇ ନି ପାରି, କାରଣ ଆମେ ବୁଲବାର୍ ଲାଗି ଏତେ ଇଏ ରହିଗଲୁ ଯେ, ଦେଖବାରେ ଏତେ ବିଜି ରହିଗଲୁ ଯେ ଭିଡ଼ିଓ ମୁଇଁ ଏନ୍ତା ହିଁ ଟିକେ ଟିକେ ନ ବନେଇ ଦେଇଛେ। ଆଉ କ୍ୟାମେରା ତ ମୋର୍ ବହୁତ ହଲିଛେ, କାରଣ ଶୀତ, ବହୁତ ଶୀତ ଲାଗୁଥିଲା ନା, ତ ଫଟୋ ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ହିଁ ନି ଲାଗୁଥାଇ। ତ ଫିର୍ ବି ମୁଇଁ ଆପଣମାନଙ୍କର ସାଙ୍ଗେ କିଛି ସେୟାର କରମି, କିଛି ଦେଖାମି, ଇଟା ଭାବିକିରି ମୁଇଁ ବନାଲି। ଆଉ ଇନ ନା ଫ୍ରେଣ୍ଡସ୍, ଗୁଣ୍ଡୁଚି ମୂଷା ବହୁତ, ଯେନ୍ ଜିନିଷ୍ ନା ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆପଣମାନେ ଗୁଣ୍ଡୁଚି ମୂଷାକେ ଧରି ପାରବେ, ଛୁଇଁ ପାରବେ, ଏତ୍କି ଭଲ୍ ଲାଗ୍ସି ନା, ସେମାନେ ପୁରା ନିଜର ଫ୍ରେଣ୍ଡସ୍ ବାଗିର୍ ସେମାନେ ପୁରା ମିଶି ଯାଏସନ୍ ଆମର୍ ସାଙ୍ଗେ। ଆଉ ଲାଷ୍ଟରେ ଯେନ୍ ହାଏ କରବେ ନା, ସେଟା ହଉଛନ୍ ମୋର୍ ବୋହୂ। ଆପଣମାନେ ମୋର୍ ଭିଡ଼ିଓରେ ତ ଦେଖିଥିବେ ଯେ ଗୁଣ୍ଡୁଚି ମୂଷା ସାଙ୍ଗେ ମୋର୍ ଝିଅ କେନ୍ତା ଖେଲୁଥିଲା, ମୁଇଁ ବି ଖେଲୁଥିଲି, ଯେନ୍ଟାକି ସର୍ଟ ଭିଡ଼ିଓରେ ଆସ୍ବା। ଆଉ କିଏ କିଏ ଦେଖିଲେ ମୋର୍ ସର୍ଟ ଭିଡ଼ିଓ, ଆପଣମାନେ ମୋତେ କମେଣ୍ଟରେ ଜରୁର ବତାବେ। ଠିକ୍ ଅଛେ, ଏବେ ଯିମା ବୃନ୍ଦାବନ।
ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଏବେ ମୁଇଁ ବନ୍ଦ କରୁଛେଁ। ଆଉ ଯେତେ ପାରିଛେଁ ତ ମୁଇଁ ଦେଖେଇଛେଁ, ଟାଇମ୍ ବହୁତ କମ୍ ଥିଲା ମୋର୍ ପାଖେ, ତ ସେଥିଲାଗି ମୁଇଁ ଟିକେ ଟିକେ ହିଁ ଦେଖେଇଛେଁ।
ବାଏ ଫ୍ରେଣ୍ଡସ୍, ଫେର୍ ମିଲମା ଆମେ ଗୋଟେ ନୂଆ ଭିଡ଼ିଓରେ।